ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସହିତ ଆଶା କରୁଛୁ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଜାଣିଥିବେ ମୁଁ ଚନ୍ଦନ କାହିଁକି ଲଗେଇଛି ଆଉ ଏଇଠି ସିନ୍ଦୁର ମାରିଛନ୍ତି। ଆଜି ୟୁଟ୍ୟୁବର ଭଉଣୀ ଜଣେ ମୋର, ମାନେ ସବସ୍କ୍ରାଇବ୍ ଭଉଣୀ ଜଣେ ଆସିଛନ୍ତି, ମୋତେ ଭାଇ ବନେଇଛନ୍ତି, ରାକ୍ଷୀ ବାନ୍ଧିଛନ୍ତି ଆଉ ବହୁତ ଖୁସି ଲାଗୁଛି। ବହୁତ ଦୂରିଆରୁ ଆସିଛନ୍ତି ସେମାନେ, ଘରେ ଅଛନ୍ତି, ଆସିବେ, କ୍ୟାମେରା ସାମ୍ନାକୁ ଆସିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ଜାଣିଥିବେ, ଆପଣମାନେ ମନର ପ୍ରଶ୍ନ ସମସ୍ତଙ୍କର ଉଠୁଥିବ, ଭାଇ ବୋଧେ କହିସାରିଲେଣି। ତ ଆପଣମାନଙ୍କର ମୁଁ ବି କହୁଛି, ଟିକେ ପ୍ରଶ୍ନ ଉଠୁଥିବ, ଭାଇ ଏମିତି ଚନ୍ଦନ ଟିପା କ'ଣ ପାଇଁ, ଭାଉଜ ଥାଇ ଥାଇ ତ ଭାଇ କ'ଣ ପାଇଁ ଏତେ ଚନ୍ଦନ ଟିପା ଲଗେଇଲେ, ନୂଆ ଭାଉଜ ଗୋଟେ ଆସୁଛି କି? ସେମିତି କିଛି ନାହିଁ। ତ ହେଉଛି ଭାଇଙ୍କର ଗୋଟେ ସବସ୍କ୍ରାଇବ୍ ଭଉଣୀ ଆସିଛନ୍ତି ବହୁତ ଦୂରରୁ। ଆଉ ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି ଭାଇଙ୍କର ହେଉଛି ଭଉଣୀ ନାହିଁ ବୋଲିକି। ଆଉ ବହୁତ ମନ ବି ସେ କଷ୍ଟ କରନ୍ତି। ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଆସେ, ସବୁଦିନ ହାତକୁ ମନେ ପକାନ୍ତି ଯେ ମୋର ଯଦି ଗୋଟେ ଭଉଣୀ ଥାନ୍ତା, ମା ଯଦି ଗୋଟେ ଝିଅ ଜନ୍ମ କରିଥାନ୍ତେ, ତାହେଲେ ମୋ ହାତରେ ରାକ୍ଷୀ ସିଏ ବାନ୍ଧିଥାନ୍ତେ। ଅଛି ତା ହେଉଛି ଦାଦା ପୁଅଙ୍କର ଅଛି, ସିଏ ଆସନ୍ତି ବି, କିନ୍ତୁ ନିଜର ଯେମିତି ଗୋଟେ ଖୁସି ଲାଗିବ ଆଉ ହେଉଛି ସେଥିପାଇଁ ଟିକେ ମନ କଷ୍ଟ କରନ୍ତି। ଯାହା ହଉ, ସେ ଭଉଣୀ ଆସିଛନ୍ତି ଆଜି, ଆଉ ସବସ୍କ୍ରାଇବ୍ ଭଉଣୀ ଜଣକ ଆସିଛନ୍ତି ବହୁତ ଦୂରରୁ, ଆଉ ଭାଇକି ଆସିକି ରାକ୍ଷୀ ମାସିଲେଣି। ଆପଣମାନେ ତ ସବୁ ସର୍ଟ ଭିଡ଼ିଓ ସବୁ ଦେଖି ସାରିବେନି କେମିତିକା ଭଉଣୀ। ଆଉ ତ ହେଉଛି ତ ଗେଲି ବାପା, କେମିତି ତମେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି। ହଁ, ଖୁସି ଲାଗିବ ଆଉ ଭଉଣୀ ଆସିକି ରାକ୍ଷୀ ବାନ୍ଧିଲେଣି। ଆଉ ତ ଆପଣମାନଙ୍କର ସମସ୍ତଙ୍କର କାଲି ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ବହୁତ ଖୁସି ଲାଗିଲା। ଆଉ ହେଉଛି ସମସ୍ତେ ଭାଇ ଭଉଣୀମାନଙ୍କୁ ଫାଷ୍ଟରୁ ମୁଁ ମାଗୁଛି କ୍ଷମା, ମୋତେ କ୍ଷମା କରିଦେବ, କାହିଁକି ନା ସବୁବେଳେ ହେଉଛି ଆପଣମାନଙ୍କର କମେଣ୍ଟର ଗେଲି ଝିଅ ରିପ୍ଲାଏ ଦିଏ, କିନ୍ତୁ ଆଜି ଏତେ ରାକ୍ଷୀ ପୂର୍ଣ୍ଣିମାରେ ଏତେ ବ୍ୟସ୍ତ ଅଛନ୍ତି ଗେଲି ଝିଅ, ମୁଁ ସମସ୍ତେ ବ୍ୟସ୍ତ ଅଛି। ଗେଲି ବାପା ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦୋକାନ ନେଇଛନ୍ତି, ସେଥିପାଇଁ ତ ହେଉଛି କମେଣ୍ଟ ଗେଲି ଝିଅ ରିପ୍ଲାଏ ଦେଇନି। ବହୁତ ସାରା ସରି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ତ ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର
ଆଶା କରୁଛୁ ଭଲ ଥିବେ, ଖୁସିରେ ଥିବେ। ତ ବହୁତ ସାରା ସରି, ମୋ ମା ତ କହିଥିଲେ, ମୁଁ ଶୁଣିଥିଲି ଟିକେ।
କମେଣ୍ଟ ପଢିକି ଗେଲି ଝିଅ ସମସ୍ତଙ୍କର ଶୁଣେଇଦେବେ।
ତ ମୁଁ କମେଣ୍ଟ ପଢି ପାରିନଥିଲି।
ସେଥିପାଇଁ
କମେଣ୍ଟର ମୁଁ ରିପ୍ଲାଏ ଦେଇନଥିଲି ସାଙ୍ଗମାନେ।
ସମସ୍ତେ ସୁନା ଭଉଣୀ ମାନେ, ସୁନା ଭାଇ ମାନେ, ମୋର ଗେଲି ଭାଇ ଭଉଣୀ ମାନେ, କେହି ମନ କଷ୍ଟ କରିବନି, ସମସ୍ତଙ୍କର କମେଣ୍ଟ ଗେଲି ଝିଅ ପଢିକି ଶୁଣେଇଦବ।
ତ ସାଙ୍ଗମାନେ
ଆଉ କିଛି ଭାଇ ଭଉଣୀ ମାନେ ଯୋଉମାନେ କମେଣ୍ଟ ଲେଖୁନାହାନ୍ତି, ସମସ୍ତେ ଭାଇ ଭଉଣୀ ମାନଙ୍କର କମେଣ୍ଟ ଲେଖନ୍ତୁ।
ସାଙ୍ଗମାନେ। ତ ନଳିନୀ ଦିଦି, ତମେ କଣ ପାଇଁ ନଳିନୀ ଦିଦି, ତମେ କଣ ପାଇଁ କମେଣ୍ଟ ଲେଖିନ?
ବହୁତ ଖୁସି ଲାଗିବ।
ରାଗିଯାଇଛ କି ମୋ ଉପରେ?
ତ ଆପଣ ନା,
ନା ପରା, ସେ ଘରକୁ ନା କେଠି ଯାଇଛନ୍ତି ନା?
ନଳିନୀ ଦିଦି।
ନିଝରିଣୀ ଭଉଣୀ ଯାଇଛନ୍ତି, ସେ ଘରକୁ ଯାଇଛନ୍ତି, ଗାଁକୁ, ତ ସିଏ ଆସିନାହାନ୍ତି।
ସାଙ୍ଗମାନେ, ଆଜି ମୋ ବାପାଙ୍କ ଜନ୍ମଦିନ, ଭାବିବେନି ଆମେ ଟିକା ଲଗା ହେଇଛୁ ବୋଲି। ଆଗ ନା ତ ଆପଣମାନେ ଜାଣିଥିବେ ଆଜି ରାକ୍ଷୀ ପୂର୍ଣ୍ଣିମା। ଏଇଟା ବାପା ରାକ୍ଷୀ, ସାଙ୍ଗମାନେ, ମତେ କେହି ରାକ୍ଷୀ ପିନ୍ଧେଇ ନାହାନ୍ତି, ଏତେ ସମୟ ହେଲାଣି।
ତ ହଉଛି ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ।
ତ ମିକି ଭାଇ ଜଣେ ଲେଖିଛନ୍ତି, ଫାଷ୍ଟ କମେଣ୍ଟ ଲେଖିଛନ୍ତି, ତ thank you. ଆଉ ବାପା, ତୁମ ସ୍ୱାଗତ ବହୁତ ସୁନ୍ଦର ଲାଗିଲା ମତେ। Happy family, happy Rakshabandhan. ତ thank you ଭାଇ। ବାପା।
ଧନ୍ୟବାଦ।
କହୁନ।
ଧନ୍ୟବାଦ।
ଆଉ ପ୍ରଫୁଲ୍ଲ ଭାଇ ଜଣକୁ ନେଇଛନ୍ତି, ଜୟ ଜଗନ୍ନାଥ, ଭିଡ଼ିଓ ଅତି ସୁନ୍ଦର ହେଇଛି। ତ thank you.
ଧନ୍ୟବାଦ।
ଆଉ ଟିଚର ଭାଇ ଜଣକ ଲେଖିଛନ୍ତି ଯେ ହାପି ରାକ୍ଷୀ ପୂର୍ଣ୍ଣିମା ଗେଲି ଝିଅ ଆଣ୍ଡ ମା ବାପାଙ୍କୁ, ଆଉ ଚିଙ୍ଗୁଡ଼ି ଭଜା ମସଲା ପକେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ତ thank you.
ସତରେ ଆମର ସବୁବେଳେ ଜିରା, ଲଙ୍କା, ପିଆଜ ଦେଇକି ବଟାଯାଏ, ଶିଳରେ ବଟାଯାଏ, ଆଉ ହଉଛି ବଢିଆ ସେ କଡ଼କଡ଼ି କରି ଭଜାଯିବ। ସେଥିପାଇଁ ଗେଲିଆପା ଖାଇକି ଆଜି ତାଙ୍କ ଦେହ ଖରାପ, ଆପଣମାନେ ସମସ୍ତେ ଜାଣିଥିଲେ ଗେଲିଆପାଙ୍କ ଦେହ ଖରାପ ଥିଲା ଆଉ ବିପି ଲୋ ହେଇଥିଲା, ତାଙ୍କର ଏସିଡ୍ଟା ବଢ଼ିଯାଇଛି। ତ ହଉଛି ସେ ଖାଇକି କାଲି ପୁଣି ତାଙ୍କ ଦେହଟା ଟିକେ ଖରାପ ଅଛି। ଏବେ ଦେହ କେମିତି ଲାଗୁଛି ଗେଲିଆପା?
ଭଲ ହେଇଛି।
ଏବେ ଦେହ ଭଲ ହେଇଛି, ଏବେ ଦେହ ଭଲ ହେଇଛି। ଆପଣମାନଙ୍କ ସମସ୍ତଙ୍କ ଆଗରେ ଗେଲିଆପା କହୁଛନ୍ତି ଦେହ ଭଲ ଅଛି, କିନ୍ତୁ ତାପର ଟାଇମରେ ଏବେ ମୋ ଛାତି ବଥା ଗଲା, ଏବେ ପେଟ ବଥା ଗଲା। ତ ପଛରେ କହିବେ, କିନ୍ତୁ ଏବେ ଆଗରେ କଣ କହୁଛନ୍ତି? ଏବେ ସତରେ ପେଟ ଯୋଉ ବଥା କରିଥିଲା, କେମିତି ଲାଗୁଛି?
ଔଷଧ ଖାଇଦିନ ପରେ।
ଔଷଧ ଖାଇ ଦେଇଛ, ଏବେ ଟିକେ ଭଲ ଲାଗୁଛି?
ଶ୍ରୀ ଭାଇ ଜଣଙ୍କ
ତ ଗେଲିଆପା ତ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁବେଳେ ଆଇଁଷ ଖାଆନ୍ତି, ଆଉ ସେଥିପାଇଁ ଚିଙ୍ଗୁଡ଼ି ମାଛଟା କାଲି ଆସିଥିଲେ ବୋଲି ପଖାଳଟା ଭଲସେ ଟାଣିଥିଲେ। କାଲି ବହୁତ ଟେଷ୍ଟ ଥିଲା ପଖାଳ।
ହଁ।
ସାଙ୍ଗମାନେ, ମୋ ବାପା ସାଙ୍ଗମାନେ, ମୁଁ ଗୋଟେ ସିକ୍ରେଟ କହୁଛୁ, କାକି ଶୁଣିବେନି, ଖାଲି ଜଣେ ଶୁଣିବେ।
ହେଇଗଲା।
କଣ?
ତ ହଉଛି ମୋ ବାପାଙ୍କୁ ମୁଁ ରାକ୍ଷୀ ବାନ୍ଧିଥିଲି, ମତେ 100 ଟଙ୍କା ଦେଇଥିଲେ।
ସତରେ? ତ ଗେଲି ଝିଅ ବାପାଙ୍କୁ ରାକ୍ଷୀ ବାନ୍ଧିଛି ଆଜି। ଯଦି ସକାଳୁ ପଇସା ଲୋଭରେ ରାକ୍ଷୀ ବାନ୍ଧିଦେଲେ, ଯଦି 100 ଟଙ୍କା ନେଇଯାଇଛି।
ତ ଯୋଉ ଶ୍ରୀ ଭାଇ ଜଣେ ଲେଖିଛନ୍ତି, ସସ୍ମିତା ଦିଦିଙ୍କ ମା କିଛି ଦିନ ହେଲା କାହିଁ ମନ ଦୁଃଖ ଅଛି ଲାଗୁଛି।
ତ ଆପଣମାନେ ସମସ୍ତେ ଜାଣିଛନ୍ତି ମନଟା କ'ଣ ପାଇଁ କଷ୍ଟ ଅଛି। ତ ସବୁବେଳେ ତ ଜୀବନ ଭିତରେ ଦୁଃଖ ସୁଖ ସାଙ୍ଗମାନେ ଲାଗି ରହିଛି। ଆଉ କିଛି ମୁହୂର୍ତ୍ତ ପାଇଁ ସୁଖ ଆସିଛି, କିନ୍ତୁ ଭଗବାନ ଏମିତି ମୁଁ ମାନେ ମୋ ଭାଗ୍ୟରେ ଭଗବାନ ଏମିତି ଲେଖିଛନ୍ତି, ବହୁତ ମାତ୍ରାରେ ଦୁଃଖ ଆସୁଛୁ। କ'ଣ କରିବା, ଦୁଃଖ ସୁଖ ଲାଗି ରହିଛି। ତ କିଛି କଥା ନାହିଁ, ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। ସମୟ ହେଉଛି ବଳବାନ ଜିନିଷ। ତ
ଆଉ ଚିଙ୍କି ଦିଦି ଲେଖିଛନ୍ତି ଯେ ପଖାଳ ଖାଇବାକୁ ଦିଅନି ବାପାଙ୍କୁ, ଆଉ ଦେହ ଭଲ ନ ହେବ ଖାଇନା ସେମିତି, ତମେ ଆଉ ଖାଇବନି, ଆରେ ମାଡ଼ ହବ।
ହଁ, ମାଡ଼ ହବ।
ଆଉ ଶୁଭସ୍ମିତା ଦିଦି ହାଇ ଦିଦି।
ତ ଗେଲି ବାପା ଆଉ ଖାଇବେନି, ସେ ବହୁତ କଷ୍ଟ ପାଇଲେଣି ସେ ଯେଉଁ ଖାଇଦେଲେ ପଖାଳଟେ। ଆଉ ଡକ୍ଟର ବି ମନା କରିଥିଲେ ପଖାଳ ଖାଇବା ପାଇଁ, କିନ୍ତୁ ସିଏ ମାଛ ଭଜା ଚିଙ୍ଗୁଡ଼ି ଭଜା ଦେଖିକି ତ ଲୋଭ ସହି ପାରିଲେନି, ତ ସେଥିପାଇଁ ଗେଲି ବାପା ଖାଇଦେଲେ। କିନ୍ତୁ ତା ସେ ଖାଇବାରୁ ବହୁତ କଷ୍ଟ ପାଇଛନ୍ତି।
ଆଉ ସସ୍ମିତା ଭଉଣୀ ଜଣେ ଲେଖିଛନ୍ତି, ମିସ୍ you ମୋ ବାପା ମା, ଗେଲି ଭଉଣୀ, ବାପାଙ୍କ ଦେହ ଜଲ୍ଦି ଭଲ ହେଇଯାଉ।
ତ ବହୁତ ଦିନ ପରେ ଚିଙ୍କି ଝିଅର କମେଣ୍ଟ ଆସିଲା।
କାଲି ପରେ ଲେଖିଥିଲେ।
ହଁ ପରେ, ବହୁତ ଦିନ ପରେ ଆସିଲା ତାଙ୍କର କମେଣ୍ଟଟା।
ଆଉ ଲେଖିଛନ୍ତି, ମୁଁ ଠାକୁରଙ୍କୁ ଡାକୁଛି Thank you ଭଉଣୀ।
କେମିତି ଅଛ କହିବ ନିହାତି। Thank you.
Happy Rakshabandhan ଭଉଣୀ, ସମସ୍ତଙ୍କ ଅଲ୍ ଫ୍ୟାମିଲି।
ସମସ୍ତଙ୍କୁ ହ୍ୟାପି ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।
ମମତା
ତ ସମସ୍ତଙ୍କୁ ସରି, ମୁଁ କହିତେ ଭୁଲି ଯାଇଛି। ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ନା ଗେଲି କହିବନି କିଛି?
ଆଉ ମମତା ଭଉଣୀ ଲେଖିଛନ୍ତି, ଗେଲି ଝିଅ ମମତା
କୁହ।
ହ୍ୟାପି ରାକ୍ଷୀ।
ହ୍ୟାପି ରାକ୍ଷୀ ପୂର୍ଣ୍ଣିମା।
ମମତା ଭଉଣୀ ଜଣେ ଲେଖିଛନ୍ତି, ଗେଲି ଝିଅ ତୁମେ କମେଣ୍ଟ ଠିକ ପଢ, ମୁଁ ଜେନା ନୁହେଁ, ଯା ହେଉ ଲେଖିଥିଲି। ଭାଉଜ କାନ୍ଦନ୍ତୁନି, ତୁମେ କାନ୍ଦ ଦେଖି ମୋ ଆଖିରେ ଲୁହ ଆସିଗଲା। ତ thank you ଭଉଣୀ। ଆଉ ପ୍ରଶାନ୍ତ ଭଉଣୀ ନେଇଛନ୍ତି, ସିଗାରେଟ ଟାଣିଲେ ଟିବି ରୋଗ ହୁଏ, ଯକ୍ଷ୍ମା ରୋଗ ହୁଏ, କିନ୍ତୁ ଖରାପ ହେବ।
ଧନ୍ୟବାଦ।
ଦିଦି ଭାଇନକୁ ବୁଝେଇ ଦିଅ, ଆଉ ଖାଇବେନି ଯେମିତି।
ଖାଇବେନି। ଗେଲି ବାପା?
ହଁ।
ଆଉ କଣ ଖାଇବ?
ନା, ନା।
ଯକ୍ଷ୍ମା ଭିତରେ ଯକ୍ଷ୍ମା ରୋଗ ଭିତରେ ରହିବ?
ସାଙ୍ଗମାନେ।
ନା।
ସାଙ୍ଗମାନେ, ମୋ ବାପା ଏମିତି ଟାଣୁଥିଲେ।
ତ ଆପଣମାନେ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ନାଇଁ ସିଗାରେଟଟା କେମିତି ଟଣାଯାଏ। ତ ଗେଲି ଝିଅ ପୁରାପୁରି ଦେଖେଇ ଦଉଛି।
ପାନ ଯଦି ଚୋବାଇବେ ଆଉ ଦୁଇଟା ଖାଇବେ ଯଦି କଲର ଗାନ୍ଧି ଦେବେ।
ଏ, ତାକୁ ସବୁ ମାଲୁମ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଗେଲି ଝିଅକୁ ସବୁ ମାଲୁମ। ପୁରା ଟ୍ରାଏ, ମାନେ ସବୁଟା ଟ୍ରାଏ କରିଦିଅ ବୋଧେ, ନେଇଛୁ ବୋଧେ?
ନା।
ନା, ଗୋଟେ ତ କହିଦଉଛି ଏମିତି।
ମୁଁ ଦେଖିଥିଲି।
ଦେଖିଥିଲୁ ସତରେ?
ଆଉ ଯଦି ଭାଇନାକୁ ତେଲ ମସଲା ତରକାରୀ ଦିଅନ୍ତୁନି, ସବୁବେଳେ ସିଝା ଟିକେ ଦିଅନ୍ତୁ।
ସେଇଟା ଆପଣମାନେ କୁହନ୍ତୁ।
ସନ୍ତୁଳା ଦିଅନ୍ତୁ ତ। ନିଶ୍ଚୟ।
ସେଇଟା ଆପଣମାନେ କୁହନ୍ତୁ। ବାଡ଼ିରେ ବହୁତ ଅମୃତଭଣ୍ଡା ହେଇଛି ଆମର, କଖୁରି ବି ଗଛ ଲଗେଇଛି, ଏବେ କଖୁରି ବି ହବ, ବାଡ଼ିରେ ଭେଣ୍ଡି ହଉଛି। ତ ସେଇଗୁଡ଼ା ସବୁ ପନିପରିବା, ଆଉ ଯାହା ବାଡ଼ିରେ ଶାଗ ହଉଛି, ତ ସେଇଗୁଡ଼ା ପନିପରିବା ଖାଇବେ। ସେଇଟା କୁହନ୍ତୁନି ଯେମିତି ପୁଆଦି ତରକାରୀ ବୋଲି।
ଶୁଣିଲେ
ସେଇଟା ଆପଣମାନେ ସମସ୍ତେ ବହୁତ ସାରା କମେଣ୍ଟ ଲେଖନ୍ତୁ, ଗେଲି ବାପା ସେଗୁଡ଼ା ସବୁ ଖାଇବେ। ତ ମସଲା ତରକାରୀ ନହେଲେ ପାଟିକି ରୁଚୁ ନାହିଁ।
ଆଉ ସୁନିଲି ଆଣ୍ଟି
ଗେଲି ବାପା ଶୁଣିପାରୁଛ ତ ସାଙ୍ଗମାନେ କେତେ ଭଲ ପାଉଛନ୍ତି ତୁମକୁ? ହେଁ?
ହଁ।
ଖାଲି ତ ହସିଲ, ଦେଖେଇଲ ଦାନ୍ତ ଆଉ।
ଏଠି 5G ଚାଲିଛି। ସୁନୀଲ ଆଣ୍ଟି ନେଇଛନ୍ତି, ଅପା ଭାଇ ମୋର ନମସ୍କାର। ଭାଇ ଦେଖ, ମୋର ଅପା ରାଗିଲେ ଲୁହ ଆସିଲା, ଆଉ ସେମିତି କିଛି କରିବନି, ଯାହା ହେଉଛି ଛାଡ଼ ଅପା, ମନ ଦୁଃଖ କରନି, ଗେଲି ଝିଅ ଏମିତି ହଉ ତ ଗେଲି ଆସ, ଆମ ଘରକୁ ପଳେଇ ଆସ ତ
ଧନ୍ୟବାଦ, ଧନ୍ୟବାଦ ସୁଲିନୀ ଭଉଣୀ। ମାନେ ବାଟ ଟିକେ ଲାଗି ଯାଉଛି ଲୋ ଭଉଣୀ। ଧନ୍ୟବାଦ ସୁନିଲି ଭଉଣୀ। ତ ହଉଛି ଭାଇଙ୍କୁ ଏତେ ବୁଝେଇଥିବାରୁ। ଯାହା ହଉ ଭାଇ, ଆଉ ତମ କଥା ଟିକେ ମାନିବେ ଭାବୁଛି, ମାନିବେ। ମନର କଷ୍ଟ ଏଇ ସ୍ତ୍ରୀଟାକୁ ଟିକେ ଦେବେନି ସସ୍ମିତାକୁ, ଆଉ ଟିକେ ବୁଝିପାରିବେ, ଆଉ କିଛି ଖାଇବେନି।
ଆଉ ସ୍ମାଇଲ
ନା କଣ ଗେଲି ବାପା? ହେଁ?
ସ୍ମାଇଲ।
ନା ପଛାଡେ ଚୁପିନା ଖାଇଦବ ଦୋକାନ ନେଇକି?
ନା ନା।
ହେଁ, ଜଣା ପଡୁଛି ତ ଲୁଚେଇ ଖାଇବ ଆଉ।
ତ ସ୍ମାଇଲ ଭାଇ ନେଇଛନ୍ତି, ଯାହା ହେଉ ମୋ ଭାଇ ମୋ ପାଇଁ ଆପଣଙ୍କ ଆଶୀର୍ବାଦ ମତେ ବହୁତ ଆଗକୁ ନେବ। ନା ଲୋ ମୋ ସୁନା ଭଉଣୀ, ଘର ତ ବଡ଼ ପୁଅ ହେଲେ କେତେ ଟେନସନ୍, ପ୍ୟାଣ୍ଟ ସାର୍ଟ କରିନି ଲୋ, ପ୍ୟାଣ୍ଟ ବି ଆସିନି, ଆଉ ବହୁତ ମନ ଦୁଃଖ। ସବୁ ଭଉଣୀ ଭାଇ ହାତ ରାକ୍ଷୀ ବାନ୍ଧିବେ, କିନ୍ତୁ ମୋ ହାତ ରାକ୍ଷୀ ନାହିଁ। ଗେଲି ଭଉଣୀ ମୁଁ ମୋ ଭଉଣୀ ବୋଲି ମାନିଛି। ରାଧେ ରାଧେ।
ଗେଲି ଝିଅ ଆଜି ଗେଲି ଝିଅ।
ତ ମୁଁ ଠାକୁରକୁ ରାକ୍ଷୀ ପିନ୍ଧେଇ ଦେଇଛି, ତ ଭାବିର ଆପଣଙ୍କୁ ପିନ୍ଧେଇ ଦେଇଛି।
ତ ଗେଲି ଝିଅ ହଉଛି କି
ବାବା ତୁମ ହାତ ଦେଖାଇଦେଲା, ତ ବାପା ବି ବାନ୍ଧି ପକେଇଛନ୍ତି।
ତ ଗେଲି ଝିଅ ହଉଛି ସମସ୍ତଙ୍କୁ ଆଜି ସମସ୍ତଙ୍କୁ
ସାଙ୍ଗମାନେ, ମୁଁ ସକାଳୁ ଉଠିକି ଆମ
ଠାକୁରଙ୍କ ନାଁର ସବୁ ଭାଇ ଭଉଣୀ ମାନଙ୍କ, ଭାଇ ଭଉଣୀ ମାନଙ୍କ ନୁହେଁ, ଭାଇ ମାନଙ୍କର ନାଁ ନେଇକି ସମସ୍ତଙ୍କର ଠାକୁରକୁ ସେ ରାକ୍ଷୀ ପିନ୍ଧେଇ ଦେଇଛି।
ସାଙ୍ଗମାନେ, ସକାଳୁ ଉଠି ସାଙ୍ଗମାନେ, ମୋ ମୁନିକୁ ପିନ୍ଧେଇ ଆପଣ ଜାଣିଥିବେ ଆମ ମୁନି କିଏ, ତାକୁ ମୁଁ ପିନ୍ଧେଇ ଦେଇଥିନି। ସେ ଡୋରିକି ସବୁ ଛିଡେଇ ଛୁଡାଇ 100 ଖଣ୍ଡ କରିଦେଇଛି।
100 ଖଣ୍ଡ କରିଦେଇଛି। ତାପରେ ଠାକୁରଙ୍କ ନାଁରେ ସବୁ ଭାଇମାନଙ୍କ ନାଁ ଧରିକି ଠାକୁରଙ୍କୁ ପିନ୍ଧେଇ ଦେଇଛୁ।
ମୁଁ ଗୁରୁମାନଙ୍କୁ ପିନ୍ଧେଇ ଦେଇଛି।
ଜଗନ୍ନାଥକୁ ପିନ୍ଧେଇ ଦେଇଛୁ।
ଗୁରୁମାନଙ୍କୁ।
ଗୁରୁମାନଙ୍କୁ ଆଉ ଠାକୁରକୁ?
ହଁ, ଠାକୁର କି।
ଠାକୁରକୁ ବି, ହଁ ନା? ଆଉ ଆମ ଗେଲି ଝିଅ କେତେ ସ୍ମାର୍ଟ ହେଇଗଲାଣି।
ଆଉ ଗେଲି ଭଉଣୀ, ମୋ ପାଇଁ ଗୋଟେ ରଖି ଜଗନ୍ନାଥଙ୍କୁ ଦେଇଦେବ।
ଗେଲି
ଆଉ ଭଉଣୀ, ମତେ ସ୍କ୍ରିନ୍ଟା ପଠାଇବ, ପଇସା ଦେବି ତମେ କିଣିବାକୁ। ତ ସେଇଟାର ମୋ ଠାକୁରଙ୍କୁ ମିଠା କିଣିକି ଖାଇଦେବ, ମୁଁ ଖାଇଦେବି।
ଭୋଗ ଲଗେଇଦେବେ।
ହଁ।
ତ ଆଜି ସ୍ମାଇଲ ପୁଅ ଆଜି ଆଜି ତୁମେ ହଉଛ ରାକ୍ଷୀ ପିନ୍ଧିଛ ନା ନାହିଁ?
ମତେ କେ ଭୋଗ ସାଙ୍ଗମାନେ ଭଲ ଲାଗେ ମତେ ସାଙ୍ଗମାନେ ମତେ ମତେ କୋଉ ମିଠା ଭଲ ଲାଗେ ମୁଁ କହିଦଉଛି।
କମେଣ୍ଟରେ ଲେଖିବ।
ମତେ କାଲୋଜାମ ଭଲ ଲାଗେ, ତ କାଲୋଜାମ ଲଗେଇଦେବେ। କାଲୋଜାମ ନା?
ଭଲ ମା।
ଆଉ ଯୋଉ ଭଗବାନ।
ସାଙ୍ଗମାନେ, ହଉଛି ବ୍ରେକ୍ ହେଇଥିଲା କ୍ୟାମେରା। ତ ଆପଣମାନେ ଭାବୁଥିବେ କାହିଁକି, ଆପଣମାନେ ତ ଜାଣିପାରିବେନି ବ୍ରେକ୍ ହେଇଛି କାହିଁକି କ୍ୟାମେରା। ତ ଆପଣମାନେ ଜାଣିଥିବେ, ଷ୍ଟୋରେଜ ଫୁଲ୍ ହେଇଗଲେ ଆଉ ବ୍ରେକ୍ କ୍ୟାମେରା ଚାଲେନି। ତ ସେଥିପାଇଁ ଷ୍ଟୋରେଜକୁ ସବୁ ଡିଲିଟ୍ ମରାଗଲା ଏବେ ଭିଡ଼ିଓକୁ, ତାପରେ ପୁଣି ଅନ୍ ହେଲା ତ ଭିଡ଼ିଓ।
ଭବାଗୁରୁ ଭାଇ ନେଇଛନ୍ତି, ଜଗନ୍ନାଥ ଆଶୀର୍ବାଦରୁ ଆପଣଙ୍କ ପରିବାର, ଗେଲି ଝୁଅ ଭଲ ରୁହ, ଏତିକି ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି। ତ thank you.
ଧନ୍ୟବାଦ।
ତ ବହୁତ ସୁନ୍ଦର comment
ତମେ ବି ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ବି ଏତିକି ପ୍ରାର୍ଥନା, ନା କ'ଣ ଗେଲି ବାପା? ତ ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ଆଉ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ, ଧନ୍ୟବାଦ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନେ ହେଉଛି ତ ହେଉଛି ଆପଣମାନେ ତ ଦେଖିଲେ ଗେଲି ବାପା ରାକ୍ଷୀ ବାନ୍ଧିସାରିଲେଣି। ଆଉ ସେ ଭଉଣୀଟା କିଏ ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖି ସାରିବେନି, ତ ଲଙ୍ଗ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖନ୍ତୁ। ତ ହେଉଛି ମାନେ ଭାଇଙ୍କୁ ସେ କେତେ ଭଲ ପାଆନ୍ତି। ତ ସେ ବହୁତ ଦୂରରେ ଆସିଛନ୍ତି ଆଉ ଖରା ବେଳରେ ବିଶେଷ କରିକି ସେ ଆପଣମାନେ ତ ବିଶ୍ୱାସ କରିପାରିବେନି, ଆପଣମାନେ ବସ୍ରେ ସିଏ ଆସିଛନ୍ତି। ଆଉ ବସ୍ରେ ହେଉଛି ଆପଣ ଜାଣିଥିବେ, ମୁଁ ତ କହିଥିଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ଆମର ହେଉଛି ବାଲେଶ୍ୱରଟା ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ ଘରଟା ହେଉଛି ମିତ୍ରପୁର, ମିତ୍ରପୁର ପାଖରେ କଲ୍ୟାଣୀ। ସେ ମିତ୍ରପୁର ବସ୍ରେ ଓହ୍ଲେଇଛନ୍ତି, ମିତ୍ରପୁରରେ ଚାଲି ଚାଲିକା ଆମ କଲ୍ୟାଣୀ ଗାଁକୁ ଆସିଛନ୍ତି। ମାନେ ଏତେ ଜୋର ଏତେ ବଡ଼ ଖରାରେ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି ମାନେ।
ଭାଇ ତତେ ମୁଁ ଗୀତ ଗାଇ ଦଉଛି, ମୁଁ ଗୀତ ଗାଇ ଦଉଛି। ଭାଇ ତତେ ମୋର ରହିଲା ରାଣ, ତାପରେ ରାକ୍ଷୀ ବାନ୍ଧିବ ଆସିକି।
ଭାଇ ମୋର ତତେ ରହିଲା ରାଣ, କଥା ପଦେ କହିବୁନି କେବେ ଟାଣ। ହେଲା। ତାର ଗେଲି ଝିଅ।
ତାହେଲେ ମୁଁ ରାଗି ଯିମି, ଖାଇତେ ଦେବିନି ଆଉ କିଛି ବି।
ତ ହଉଛି ଆପଣମାନେ ଦେଖୁଥିବେ ଗେଲି ଝିଅ କେମିତି ଗୀତ ଗାଇ ଦଉଛି। ଆଉ ସମସ୍ତଙ୍କୁ ଆପଣମାନଙ୍କୁ ଗେଲି ଝିଅର ରାଣ ରହିଲା, ସବୁ ଭାଇମାନଙ୍କୁ ଗେଲି ଝିଅର ରାଣ ରହିଲା। କେବେ ଗେଲି ଝିଅକୁ କହିବେନି ଆପଣମାନେ ପଦିଏ ଟାଣ, ତ ଗାଳି ଦେବେନି, ସମସ୍ତେ ଭଲ ପାଇବେ ଗେଲି ଝିଅକୁ ନା? ଆଉ ପେଟିଏମ୍ ଟା ଟିକେ ଦେଖି, ତ ପେଟିଏମ୍ ଟା ଟିକେ ଦେଖି ସମସ୍ତଙ୍କ ମାନେ ଠାକୁରଙ୍କ ନାଁର ଗେଲି ମାନେ ସବୁ ଭାଇମାନଙ୍କ କତିର।
ମୁଁ ନେଇକି ଆସେ, ମୁଁ
ଆଉ ଆପଣମାନେ ତ ପାଖରେ ନାହାନ୍ତି, ଦୂରରେ ସବୁ ଅଛନ୍ତି, ସେଥିପାଇଁ ଆପଣମାନଙ୍କର ସବୁ ଭାଇମାନଙ୍କୁ ନେଇକି ନାଁ ଧରିକି ସେ ଠାକୁରଙ୍କ ରାକ୍ଷୀ ବାନ୍ଧିଛି।
କରିଏ ଜଲ୍ଦି ଜଲ୍ଦି।
ତ ପେଟିଏମ୍ ଟା ଗେଲି ଝିଅର ହେଇ ଦେଖିପାରୁଥିବେ ଆପଣମାନେ ସମସ୍ତେ। ଏଇଟାର ଯେତେ ପାରୁଥିବେ ତା ଆକାଉଣ୍ଟ ଭର୍ତ୍ତି କରିଦେବେ ଆଉ।
Paytm କରିଏ। ପେଟିଏମ୍ କରିଏ, ପେଟିଏମ୍ କରିଏ।
ଆଉ ହଉଛି ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଏକଟ ହେଇ ଠିଆ ହେଇଛନ୍ତି। ମାନେ ମିତାଲି ଭଉଣୀ ଆସିଛନ୍ତି। ମିତାଲି ଭଉଣୀ, ଭାଇ କି ହଉଛି ତାନେ କଣ ଆସିଲେ ରାକ୍ଷୀ ବାନ୍ଧିତେ?
ଆଜ୍ଞା।
ବହୁତ ଦୂରରୁ ଆସିଛନ୍ତି ଭଉଣୀ, ତାଙ୍କ ଘର ହଉଛି ସାଇଁକୁଳା, ବହୁତ ଦୂରରୁ ଆସିଛନ୍ତି। ଆଉ ରାକ୍ଷୀ ବାନ୍ଧିଦେଲ?
ଆଜ୍ଞା।
ହେଁ, ଆଉ ହଉଛି ତୁମର ଭାଇ ନା ଅଛନ୍ତି ନା ନାହାନ୍ତି? ତାହେଲେ ଏଇ ଭାଇକୁ ରାକ୍ଷୀ ବାନ୍ଧିଲ, କେମିତି ଲାଗିଲା ତୁମକୁ ସବୁ?
ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ଭାଇକୁ ଦେଖିଲ, ଭାଉଜକୁ ଦେଖିଲ, କେମିତି ଲାଗିଲା?
ମାନେ ସାମ୍ନାରେ ଦେଖିଲି, ଏମିତି ସବୁଦିନ ମୋବାଇଲରେ ଦେଖେ ନା, ସାମ୍ନାରେ ଦେଖିଲି, ଭଲ ଲାଗିଲା ଆଉ।
ବହୁତ ଭଲ ଲାଗିଲା। ସବୁଦିନ ଭିଡିଓ ଦେଖ, ମୋବାଇଲରେ ଦେଖ?
ନିହାତି, ମୁଁ ସବୁଦିନ ଭିଡିଓ ଦେଖେ, ନ ଦେଖିଲେ ମତେ ଭଲ ଲାଗେନି। ଆଗେ ହିଁ ମୋବାଇଲ ଖୋଲିଲେ ଭିଡିଓ ଦେଖେ।
ଭିଡିଓ ଦେଖ। ତ ଆଜି ଭାଇ ଭାଉଜଙ୍କୁ ପାଖରେ ପାଇଗଲ, ଗେଲି ଝିଅକୁ ପାଖରେ ପାଇଗଲ, ବହୁତ ଭଲ ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆସିକି ଗଲି, ଦେଖିଲି, ଖୁସି ଲାଗୁଛି।
ହଁ, ଆଉ ଭାଇ ଭୋଜି ଭାଉଜ ସାଙ୍ଗରେ ଗେଲି ଝିଅ ସାଙ୍ଗରେ ମିଶିଲ, ତମେ କେମିତି କମ୍ଫର୍ଟେବଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତାହେଲେ ଆପଣମାନେ ଜାଣୁଥିବେ ମିତାଲି ଭଉଣୀକି ସବୁ କିଛି ଭଲ ଲାଗୁଛି। ମାନେ ଭାଇ ଭାଉଜ ମାନେ ପାଇଙ୍କୁ ଭଲ ଲାଗୁଛି ଦେଖିକି, ଭଲ ଲାଗୁଛି ମିଶିକି, ଭଲ ଲାଗୁଛି। ତାହେଲେ ପୁରା ଟୋଟାଲି ତାଙ୍କୁ ତ ପୁରା ଭଲ ଲାଗୁଛି। ତାହେଲେ ଆପଣମାନେ କହିପାରିବେ ଆ ଭିତରେ କେତେ ଭଲ ପାଇବା ଗୋଟେ ଭାଇ ଭଉଣୀ ଭିତରେ କେତେ, ମାନେ ଏତେ ସିଏ ୟୁଟ୍ୟୁବରେ ଦେଖିକି ମୋର ମାନେ ସବସ୍କ୍ରାଇବ୍ ଭଉଣୀ ଜଣକ, ଫ୍ରେଣ୍ଡ ଜଣକ ଦେଖିକି, ମାନେ ସିଏ ଭିଡ଼ିଓରେ ସବୁବେଳେ ଦେଖି ଦେଖି ମାନେ ସିଏ ଏତେ ତାଙ୍କର ଭଲ ପାଇବା ବଢ଼ିଗଲା ଯେ ସେ ପାଖକୁ ଚାଲି ଆସିଲେ। ମାନେ ସିଏ ଆମ ଘର ଦ୍ୱାରା ସବୁ ଜାଣିନଥିଲେ, ଏଇଟା ପଚାରିକି ଆସିକି ପହଞ୍ଚି ଯାଇଛନ୍ତି। ବହୁତ ଖୁସି ଲାଗୁଛି। ମାନେ ସମକୁ ଭାଇ ଏମିତି ଭଉଣୀ ସମକୁ ମିଳୁ, ସବୁ ଭାଇଙ୍କୁ ମିଳୁ, ସବୁ ଭାଉଜଙ୍କୁ ମିଳୁ। ଆଉ ବହୁତ ଖୁସି ଲାଗୁଛି, ମାନେ ଏତେ ଭଲ ପାଇବା ଭାଇ ଭଉଣୀର ଯେଉଁ ପବିତ୍ର ଗୋଟେ ସମ୍ପର୍କ, ସେ ମାନେ ଆଜି ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୋ ଭାଇଙ୍କୁ ତ ମୁଁ ରାକ୍ଷୀ ଆଜି ବାନ୍ଧି ପାରିଲିନି, ସେଥିପାଇଁ ମନଟା ବି ବହୁତ କଷ୍ଟ ଅଛି ସାଙ୍ଗମାନେ। କାହିଁକି ନା ଭାଇ ତ ବହୁତ ଦୂରରେ ଅଛି, ସେ ଭୁବନେଶ୍ୱରରେ ଅଛି ଭାଇ, ଆଉ ସେ ଘରକୁ ଆସିପାରୁନି, ବହୁତ କାମରେ ବ୍ୟସ୍ତ ଅଛି। ତ ପ୍ରତ୍ୟେକ 2 ବର୍ଷ ଯାଇକି ଭାଇଙ୍କୁ ରାକ୍ଷୀ ବାନ୍ଧେ। ଆଜି ଏ ବର୍ଷ ମୁଁ ଭାଇଙ୍କୁ ଯାଇକି ରାକ୍ଷୀ ବାନ୍ଧି ପାରିଲିନି, ମନଟା ବହୁତ କଷ୍ଟ ଅଛି। ଆଉ ସବୁ ବର୍ଷ ଭଉଣୀ ଗୋଟେ ଚାହିଁଥାଏ ଯେ ଭାଇକି ଯାଇକି କେତେବେଳେ ମାନେ ସେଇ ଦିନଟା କେଉଁ ଦିନ ଆସିବ ରାକ୍ଷୀ ପୂର୍ଣ୍ଣିମା, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଆଉ ଭାଇକି ରାକ୍ଷୀ ବାନ୍ଧି ସାରିଲା ପରେ ଭଉଣୀ ଚାହିଁଥାଏ ଭାଇ ପକେଟରୁ କେତେବେଳେ ପାଉଣାଟା ମୋର ବାହାରୁଛି। ତ ମିତାଲି ଭଉଣୀକି ସେଇ ପାଉଣାଟା ମିଳିଛି, କିନ୍ତୁ ସିଏ ନେବା ପାଇଁ ନାରାଜ। ଏଇଟା କ'ଣ? ଏଇଟା ଭାଉଜ ଠିକ୍ କଲନି, ଏମିତିକା କଥା କହୁଛନ୍ତି। ଏଇଟା ଆପଣମାନେ ସାଙ୍ଗମାନେ କୁହନ୍ତୁ ତ, ଏଇଟା ଠିକ୍ ନା ଭୁଲ? ହେଁ, ତ ନେବା ପାଇଁ ନାରାଜ, ନା ନା, ଏଇଟା ନେଲେ ମୋର ସମ୍ପର୍କ ରହିବନି, ଏଇଟା ମୋର ସମ୍ପର୍କ ଇଏ ହେଇଯିବ, ମୋ ମନ କଷ୍ଟ ହେଉଛି। ଏଇଟା କ'ଣ? ଏଇଟା ଖୁସିରେ ଭାଇ ଦେଲେ।
ମୁଁ ଖୁସିରେ ଆସିଲି ବାନ୍ଧିତେ, ମାନେ ଏତେ ହୃଦୟରୁ ମୁଁ ଆସିଛି ବାନ୍ଧିତେ, ହେଲା। ମାନେ କଣ ସେଟା କୁହନ୍ତି, ମୁଁ କହିପାରୁନି, ହେଲା।
ବହୁତ ସ୍ନେହରୁ।
ଭିତରେ ମୁଁ
ସ୍ନେହରୁ, ମମତାରୁ, ଯାହା ବି ତୁମେ କହିପାରିବ। ତ ହେଉଛି ସିଏ ନେବା ପାଇଁ ନାରାଜ ନୁହନ୍ତି, କିନ୍ତୁ ଏଇଟା ନେବାଟା ତାଙ୍କର ଅଧିକାର। ଏଇଟା ହେଉଛି ଭାଇ, ଗୋଟେ ଭାଇ କତିରୁ ଭଉଣୀର ଅଧିକାର, ଏଇଟା ରାକ୍ଷୀର ପାଉଣା। ସବୁ ଭଉଣୀମାନେ ଚାହିଁଥାନ୍ତି ରାକ୍ଷୀ ବାନ୍ଧି ସାରିଲା ପରେ ଭାଇଙ୍କ କତିରୁ ପାଉଣାଟା ଆସୁଛୁ।
କାହିଁକିନା ମୋର ବି କେହି ନାହାନ୍ତି, ଭାଇ ବି କେହି ନାହାନ୍ତି ନା। ବହୁତ ଖୁସି ବି ଲାଗିଲା, ମାନେ ଆସିକି ରାକ୍ଷୀ ବାନ୍ଧିକି ବାନ୍ଧିଲି ଯେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ମୁଁ ଆଉ କିଛି ତ କହିପାରିବିନି, କିନ୍ତୁ ଯେହେତୁ
ତ ସେ ଇମୋସନ୍ ହେଇଯାଉଛ। ହଉ, କିଛି କଥା ନାହିଁ, କିଛି କଥା ନାହିଁ, ମନ କଷ୍ଟ କରନି, ହେଲା। ସବୁଦିନ
ମାନେ ଗୋଟେ ଭାଉଜଙ୍କୁ ବି ମୁଁ ପାଇଛି, କିନ୍ତୁ ବହୁତ ଭଲ ହେଲା। ଭାଇ ବି ଭାଉଜ ବି ସମସ୍ତେ ପରିବାର ଭଲ ହେଲା।
ହଁ, ହଉ ହଉ, ମାନେ ବହୁତ ଇମୋସନ୍ ହେଇଯାଉଛନ୍ତି, କହ ମନ କଷ୍ଟ। ତମେ ଓଛା କାନ୍ଦିଲେ ଭାଉଜ ପୁଣି କାନ୍ଦିବ, ଜାଣିଛ। କାନ୍ଦନି, କାନ୍ଦନି।
ଖୁସିରେ ଲୁହ, ଇଏ ଦୁଃଖରେ ଲୁହ ଖୁସିରେ ଲୁହ।
ହଁ, ସମସ୍ତେ ଏଇଟା ଖୁସିରେ ଏଇଟା ଲୁହ। ଏଇଟା ଅତି ଖୁସି ଯେତେବେଳେ ହୁଏ, ଆଖିରେ ସେତେବେଳେ ଲୁହ ଆସେ। କିଛିଟା ଦୁଃଖରେ ବି ଲୁହ ଥାଏ, କିଛି ଖୁସିରେ ବି ଲୁହ ଥାଏ। ଏଇଟା ହେଉଛି ଖୁସିରେ ଲୁହ। ବହୁତ ଖୁସି ଲାଗୁଛି, ତମେ ଭଉଣୀ ଏତେ ଦୂରରୁ ଆସିଛ, ଭାଇଙ୍କୁ ଏତେ ଭଲ ପାଉଛ ଆଉ ନିଜ ହାତରେ ରାକ୍ଷୀ ବାନ୍ଧିଲ, ବହୁତ ଖୁସି ଲାଗିଲେ। ଫି ବର୍ଷ ଆସିବ ଏମିତି ଭାଇ ଭାଇ ଭାଉଜ ହଉଛୁ ଆସିବ, ଭାଇ ଭାଉଜ ସାଙ୍ଗର ଯାହା ଥାଉ, ଭାଇଙ୍କ କତିରେ ଶାଗ ପଖାଳ ଥାଉ କି ମାଛ ଭାତରେ ଥାଉ, ଯାହା ଥିବ, ଯାହା ଖାଇ ଖୁଆକି ଖୁସି ଆସିଟେ ହବ, ଭାଇଙ୍କ ହାତରେ ରାକ୍ଷୀଟେ ବାନ୍ଧିଦବ।
ନିହାତି, ସବୁ ବର୍ଷ ରହିବ। ଏତିକି ହିଁ ଦରକାର, ବେଶୀ କିଛି ଦରକାର ନାହିଁ। ଏଇ ସ୍ନେହ ମମତା, ଏତିକି ଭଲ ପାଇବା, ବାସ୍, ମୋର ଆଉ କିଛି ଦରକାର ନାହିଁ।
ବାସ୍। ଆଉ କ'ଣ? ହଉ, ଆଜି ଭାଇଙ୍କ ଘରେ ଶାଗ ପଖାଳ ନା ଶାଗ ଭାତଟେ ହେଇଛି, ଖାଇବ ତ?
ନିହାତି ନିହାତି, ସେତିକି ମୋ ପାଇଁ ଅମୃତ।
ହଉ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଶନିବାର, ଆଉ ସମସ୍ତେ ଆପଣମାନେ ଦେଖିଛନ୍ତି ଆମର କ'ଣ ରୋଷେଇଟା ହୁଏ ପ୍ରତ୍ୟେକ ଦିନ ଆପଣମାନଙ୍କ କତିରେ, ସମସ୍ତଙ୍କ କତିରେ ମୁଁ ସେୟାର କରେ। ଆଉ ଆଜି କ'ଣ ରୋଷେଇ ହେଇଛି ଚାଲନ୍ତୁ ଆପଣମାନେ ଦେଖିବେ। କିନ୍ତୁ ଆଜି ବହୁ କାମ ବ୍ୟସ୍ତରେ ଏତେ ଥିଲି ଯେ ହେଉଛି ମୁଁ ଆଜି ବେଶୀ କିଛି ରୋଷେଇ କରିନାହିଁ ସାଙ୍ଗମାନେ, ତ ଆପଣମାନେ ଦେଖିବେ। କିନ୍ତୁ ମିତାଲି ଭଉଣୀ ଆସିଛନ୍ତି, ବେଶୀ କିଛି ଭଉଣୀକି ଆଇଟମ୍ କରିକି ଦେଇପାରୁନାହିଁ, ବହୁତ ଦୁଃଖ ଲାଗୁଛି। କ'ଣ ଆଇଟମ୍ ହେଇଛି ତଥାପି ଚାଲନ୍ତୁ ଆପଣମାନେ ଦେଖିବେ। ଆଉ କାନ୍ଦନି ତମେ, ଆଉ କାନ୍ଦିଲେ ମନ ପୁଣି କଷ୍ଟ ହବ। ଆଉ ହେଉଛି ଚାଲନ୍ତୁ।
ଖୁସିରେ ଲୁହ।
ସିଏ ପୁରା ଇମୋସନାଲ ହେଇଯାଉଛନ୍ତି। ମାନେ ତାଙ୍କର କ'ଣ ଭଉଣୀ ନାହାନ୍ତି ନା ସାଙ୍ଗମାନେ, ସେଥିପାଇଁ, ନା ଭାଇ ନାହାନ୍ତି ନା, ସରି, ଭାଇ ନାହାନ୍ତି ନା, ସେଥିପାଇଁ ସିଏ ଭାଇକି ଏତେ ଦିନ ପରେ ପାଇକି ପାଖର ଗୋଟେ ଭାଇକି ରାକ୍ଷୀ ବାନ୍ଧିଲେ, ସେଥିପାଇଁ ମନ ତ ନିହାତି କଷ୍ଟ ହେବ। ଆଉ ମାନେ ଆପଣମାନେ ସମସ୍ତେ ଜାଣିଥିବେ ଭାଇ ଭଉଣୀ ଭିତରେ କେତେ ସମ୍ପର୍କ, କେତେ ପବିତ୍ର ସମ୍ପର୍କ, ସେଇ ମାନେ ମମତା କେତେ, ସ୍ନେହ କେତେ, ଆଉ ମାନେ ସେଇଟା ମନରେ ପଡ଼ିଗଲେ ଅଟୋମେଟିକ୍ ଖୁସିରେ ଲୁହ ଆଖିରେ ଚାଲି ଆସେ। ଆଉ ମୋର ବି ସାଙ୍ଗମାନେ ଏତେ ଭାଗ୍ୟ ଆଜି, ମାନେ କ'ଣ କହିବି, ମୋର ବି ଆଜି ଭାଗ୍ୟ ନାହିଁ ଯେ ଭାଇ ହାତରେ ଗୋଟେ ରାକ୍ଷୀ ବାନ୍ଧିବି ବୋଲିକି। ମୋ ଭାଇ ତ ବହୁତ ଦୂରରେ ଅଛି, ମୁଁ ଆଜି ଗୋଟେ ରାକ୍ଷୀ ବାନ୍ଧି ପାରୁନି। କିନ୍ତୁ ଭାଇ କତିରେ ଭଉଣୀ ଭାଇଙ୍କର ନଥାଇକି ବି ଭାଇ ମାନେ ତାଙ୍କର ଭଗବାନ ଏକ ଲୀଳା ଦେଖ, ଭଉଣୀ ଆସିକି ପହଞ୍ଚି ଯାଇକି ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କିନ୍ତୁ ମୋର ଭାଇ ଥାଇତେ ଥାଇତେ ମୋ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁନି ଅଛି, କାହିଁକିନା ଭାଇ ବହୁତ ଦୂରରେ ଅଛି ଆଉ କାମ ବ୍ୟସ୍ତରେ ଅଛି, ସିଏ ଆସିପାରୁନି। ମୁଁ କ'ଣ କରିମି? ଯେ ବର୍ଷ ଆସିବ ଭାଇ, ମୁଁ ନିଶ୍ଚୟ ତା ହାତରେ ରାକ୍ଷୀ ବାନ୍ଧିବି। ହଉ, ପୁଣି ସାଙ୍ଗମାନେ ଇମୋସନ୍ ହେଲେ ପୁଣି ଆପଣମାନେ କହିବେ ଭାଉଜ କାନ୍ଦିଲେ କି ଦିଦି କାନ୍ଦିଲେ। ହଉ ଚାଲନ୍ତୁ। ଆଉ ଭୋକରେ କ'ଣ ଭଉଣୀ ଆସିଛନ୍ତି ବୋଲିକି ନଣନ୍ଦ କ'ଣ ଭୋକରେ ରଖିନି, ତାଙ୍କୁ ତ ଖାଇବା ପାଇଁ କିଛି ଦେବି। ଖାଇବା ପାଇଁ କ'ଣ ଦେଇଥିଲି ନିଶ୍ଚୟ ଆପଣମାନେ ଶୁଣିବେନି ତ? ମିତାଲି ଭଉଣୀ, କ'ଣ ଖାଇବା ପାଇଁ ଦେଇଥିଲି ସାଙ୍ଗମାନେ କିଛି କହିବେନି?
ଆଜ୍ଞା।
ଖାଇବା ପାଇଁ ଆସିଲା ଦେଇଥିଲି ଖାଇବା ପାଇଁ, ଆସି କିଛି ସରବତ ଖାଇଦେଲେ ସେ ଭଉଣୀ।
ଖାଇଥିଲେ ସିଏ ଭାଉଜ ହାତରୁ ଅମୃତ।
ଆଉ କହିଲେ ଭାତ ଖାଇବେ ବୋଲିକି, ମୁଁ କହିଲି ନା, ଭାଇଙ୍କ ସାଙ୍ଗରେ ଆସିକି ବସିକି ମୁଁ ଖାଇମି। ତ ଚାଲନ୍ତୁ, କ'ଣ ହେଇଛି ରୋଷେଇଟେ ଖାଇବେ ଆସିକି, ଭାଇ ଭଉଣୀ ସାଙ୍ଗରେ ବସିକି ଖାଇବେ ଆଉ।
ଭାଉଜ କାନ୍ଦନି।
ବାପା, ମା ଆଉ ଆଣ୍ଟି ଖାଇଲେଣି ବସିକି।
ମା ଖାଉନାହାନ୍ତି ଲୋ।
କ'ଣ ପାଇଁ ମା, ତମେ ଆଜି କ'ଣ ପାଇଁ ଖାଉନା?
ମୁଁ ମିତାଲି ଭଉଣୀ ସାଙ୍ଗରେ ଅଛି ମୁଢ଼ି। ଆଜି ସାଙ୍ଗମାନେ ଆମର ହେଇଥିଲା ତାଳ ପିଠା ବନେଇଥିଲି। ତାଳ ଆପଣମାନେ ସର୍ଟ ଭିଡ଼ିଓ ସମସ୍ତେ ଦେଖିଥିଲେ ଯେ ତାଳ ପିଠା ବନେଇଲା ବେଳେ ମୁଁ ଏତେ ବ୍ୟସ୍ତ ଥିଲି, ସେତେବେଳେ ଭଉଣୀ ଆସିଲେ, ମୁଁ ଆଉ ଭିଡ଼ିଓ ମୁଁ ବନେଇକି ଆଉ ପୋଷ୍ଟ କରିପାରିନଥିଲି, ବହୁତ ସାରା ଦୁଃଖିତ। ତ ହଉଛି ତାଳ ପିଠା କରିଥିଲି, ଘୁଗୁନି କରିଥିଲି, ତ ଭଉଣୀ ମୋର ଖାଇଛନ୍ତି। ଆଉ ହଉଛି ତାଙ୍କ ସାଙ୍ଗରେ ବସିକି ମୁଢ଼ି କଂସେ ଖାଇଛି। ତ ପେଟ ଏତେ ଜୋରେ ଫୁଲି ଯାଇଛି ଯେ ମୋଟେ ମୁଁ ଆଉ ଖାଇବା ପାଇଁ ମାନେ ଖାଇପାରୁନି। ସେ ଭଉଣୀ ମୋଟେ ଖାଇନାହାନ୍ତି, ଖାଲି ଦୁଇଟା ପିଠା ଖାଇଛନ୍ତି, ସେଥିପାଇଁ ଭଉଣୀ ତାର ଭାତ ଖାଉଛନ୍ତି। ଆଉ ବେଶୀ କିଛି ମୁଁ ରାନ୍ଧି ନାହିଁ ସାଙ୍ଗମାନେ, କାହିଁକି ନା ହଉଛି ଭଉଣୀ ସାଙ୍ଗରେ ଏତେ ସାରା ରାତି ମାନେ ଏତେ ସାରା ଭଉଣୀ ସହିତ କଥା ହେଲି ଯେ ମୁଁ ତା ମାନେ ମୋର ରୋଷେଇ କରିବା ପାଇଁ ମୋର ଆଉ ଟାଇମ୍ ମତେ ମିଳିଲାନି। ତ ହଉଛି ସେଥିପାଇଁ ହୁଁ ନିଅ, ନିଅ।
ଭାଉଜ ଦିଅ ତ।
ତ ହଉଛି ଏତେ ସାରା ଟାଇମ୍। ତ ଆଜି ଆମର ରୋଷେଇ ଖାଲି ହେଇଥିଲା। ଆଜି କ'ଣ କ'ଣ ଆଇଟମ୍ ହେଇଥିଲା ଦେଖାଲେ ମା?
ଓକେ।
ଏଇଟା ଗୋଟେ ସାଲାଡ ହେଇଛି, ଆଉ ଏଇଟା ହଉଛି କଳମ ଶାଗ ବେଶ ମାନେ ସକାଳେ ଆମର ହେଇଥିଲା ହଉଛି, ଆଉ ଏଇଟା ଘୁଗୁନି ତରକାରୀ ହେଇଛି।
ସାଲାଡ ହେଇଛି, ଶାଗ ହେଇଛି, ଭଜା ହେଇଛି ଆଉ ମଟର ତରକାରୀ ହେଇଛି।
ଆଉ ଗେଲିଆ ପାକ ପାଇଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲିଆ ପା ଆଇଁଷ ନହେଲେ ଖାଇବେନି। ତାଙ୍କ ପାଇଁ ଆଜି ଡିମ୍ବ ସିଝା ସେ ସବୁଦିନ ଖାଉଛନ୍ତି, ମାନେ ଅଣ୍ଡା ସିଝା। ତ ଆପଣମାନେ ସମସ୍ତେ କହିଛନ୍ତି ବହୁତ ସାରା ପରିବା ଆଉ ଅଣ୍ଡା ସିଝା ତ ଖାଇବେ ସବୁ, ଚିକେନ ମାଛ ସବୁ ଖାଇବେ। ତ ଗେଲିଆ ପା ଆଜି ତାଙ୍କର ମାଛ ଚିକେନ ତ ମାଂସ ଚିକେନ କିଛି ନାହିଁ, ଖାଲି ଅଣ୍ଡା ଅଛି ଆଉ ଘୁଗୁନି ତରକାରୀ, ଶାଗ ମାଗ ସବୁ ସାରି ସାରି।
ବାପା, କ'ଣ ପ୍ରସାଦ ଛାଡ଼ିଦେଲ?
ସେ ତାଙ୍କ ତ ବହୁତ ଭୋକ ଲାଗିଥାଏ, ପୁରା ବି ଟାଣି ସାରିଲେଣି ନା କ'ଣ? ଗେଲିଆ ପା, ଭାତ ଛାଡ଼ିଲ କ'ଣ ପାଇଁ?
ହଁ,
ନା, ସେ ପ୍ରସାଦ ଛାଡ଼ିଛନ୍ତି କୁକୁଡ଼ାଙ୍କ ପାଇଁ।
କୁକୁଡ଼ା ଖାଇବେ ଲୋ।
କୁକୁଡ଼ା ଖାଇବେ ନା? ଭାତ ମୁଠେ ଖାଇଲନି, ଖାଲି ଅଳ୍ପ ଖାଇଲ।
ମୁଁ ଖାଇଛି, ମୁଁ ଖାଇଛି।
ଆଉ ଅଣ୍ଡାଟା ଖାଅ।
ନା।
ଗେଲିଆ ପା, ଅଣ୍ଡାଟା ଖାଇଦିଅ। ହଁ, ତ ହଉଛି ମିତାଲି ଭଉଣୀ ଏବେ ଖାଉଛନ୍ତି ଆଉ ଗେଲିଆ ପାତ ବସିକି ଉଠିକି ଖାଇସାରିଲେଣି। ମୋର ସାଙ୍ଗମାନେ ଆଜି ଖାଇବାନି। ତ ଆପଣମାନେ ସମସ୍ତେ ଦେଖନ୍ତି ଗେଲିଆପା, ମୁଁ ଗେଲି ଝିଅ ଖାଏ, କିନ୍ତୁ ଗେଲି ଝିଅ ଆଜି ଯାଇଥିଲା ତାଙ୍କ ବଡ଼ବାପା ଘରକୁ ଆଉ ବହୁତ ସାରା ପେଟ ଖାଇକି ତାକୁ ଛାଡ଼ିଛନ୍ତି। ତ ସେଥିପାଇଁ ଗେଲି ଝିଅକୁ ଆଜି ଭୋକ ନାହିଁ। ଆଉ ମୁଁ ବି ମିତାଲି ଭଉଣୀ ସାଙ୍ଗରେ ଖାଇଥିଲି ସେତିକାବେଳେ, ମୋତେ ଭୋକ ଲାଗୁନି। ଆଜି ଗେଲିଆପା ସାଙ୍ଗରେ ତାଙ୍କ ଭଉଣୀ ଖାଉଛନ୍ତି ସାଙ୍ଗକି, କିନ୍ତୁ ଗେଲିଆପା ଖାଇସାରିଲେଣି ଆଉ ସେ ମିତାଲି ଭଉଣୀ ଖାଉଛନ୍ତି। ବେଶୀ କିଛି ସାଙ୍ଗମାନେ ନୁହେଁ, ଆମର ତ ଆପଣମାନେ ସମସ୍ତେ ଜାଣିଛନ୍ତି ଗରିବ ଘର ବହୁତ। ଆଜି ଶାଗ ଭାତ। ତ ମିତାଲି ଭଉଣୀ, କେମିତି ଲାଗୁଛି ଏ ଭାଇ ଭାଉଜଙ୍କର ଶାଗ ଭାତ? ସବୁଦିନ ଭିଡ଼ିଓରେ ଦେଖ ସମସ୍ତେ, କିନ୍ତୁ ଆସିପାରନି ଖାଇତେ, କିନ୍ତୁ ଆଜି ପାଖରେ ବସିକି ଖାଉଛ।
ଶାଗ ଭାତ ହେଲେ ବି ଅମୃତ ହେଲା।
ହଉ।
କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, ହଉ।
ଅମୃତ ଭଳିଆ ଲାଗୁଛି, ମାନେ ଅମୃତ ଖାଇଲେ ଯେମିତି ଲାଗେନି କି, ମୁଁ ତ କହିପାରୁନି, ସେମିତି ହିଁ ଲାଗୁଛି।
ହଉ, ଖାଇଦିଅ। ଯାହା ଖୁସି ଲାଗୁଛି, ଭଉଣୀ ଆସିକି ଆମ ଘରେ ବସିକି ଖାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ସବୁ ମୋର ଭାଇ ଭଉଣୀମାନଙ୍କୁ କ'ଣ କହିବି ଅନୁରୋଧ, ସମସ୍ତେ ଆସନ୍ତୁ। ଆଉ ଏ ଭାଇ ଭାଉଜ ଘର ବେଶୀ କିଛି ତ ନାହିଁ, ଯାହା ଅଛି ଗରିବ ଭାଇ ଭାଉଜ ଘର, ଖାଇକି ସମସ୍ତେ ଯାଆନ୍ତୁ। ତ ହଉଛି ସାଙ୍ଗମାନେ
ଏତିକ ହେଲେ ବି ଅମୃତ, ବେଶୀ କିଛି ଦରକାର ନାହିଁ, ଏତିକ ହେଲେ ବି ଚଳିବ।
ବହୁତ ଖୁସି ତାଙ୍କେ, ବହୁତ ଖୁସି ସିଏ ଭାଇ ଭାଉଜ ଘରେ ଆସି ବହୁତ ଖୁସି। ଗେଲି ଝିଅ, ଆଜି କ'ଣ ତୋ ମନ ଆଜି କେତେ ଖୁସି ଅଛି?
ଖୁସି ନାହିଁ।
ଖୁସି ନାହିଁ?
ନା।
କ'ଣ ପାଇଲ?
ସାଙ୍ଗମାନେ ମତେ ପଇସା ଦେଲେନି।
ସାଙ୍ଗମାନେ ପଇସା ଦେଲେନି?
ନା।
ଆଉ ପେଟିଏମ୍ ଟା ଦେଖେଇଛୁ ଯେ ଆଜି ଦେଖିବୁ ଆକାଉଣ୍ଟଟା ଯଦି ଭର୍ତ୍ତି ନ ହେଇଥିବ ତାହେଲେ ମତେ କହିବୁ।
ମୁଁ କାଲିଠୁ ପେଟିଏମ୍ ଦେଖେ, କେହି ଦଉନାହାନ୍ତି।
ଆଜି ଦେବେ ନା, ଆଜି ରାକ୍ଷୀ ପୂର୍ଣ୍ଣିମା ନା, ଆଗତୁରା କିଛି ପାଉଣା ନେଇଯିବୁ ତୁ। ଆଜି ରାକ୍ଷୀ ବାନ୍ଧିଲୁ ତ ପାଉଣା ମିଳିବ। ହେଁ।
ହଉ, ଆଉ ସବୁ ଦେଖିଦେବି।
ଗେଲି ବାପା, ସେ ମେଡିସିନଟା କ'ଣ ଖାଉଛ? ହେଁ
ବାବା, ମେଡିସିନ ଖାଇଲନି?
ଗେଲି ବାପା, ସେ ମେଡିସିନଟା କ'ଣ?
ହଁ, ଏଟା ହଜମ ହବ।
ହଜମ ହବ? ଏ ପୁଣି ଖାଇଲାଣି ସେ ଦୁଗୁତା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଗେଲି ବାପା କେମିତି ପୁଣି ଦୁଗୁତା ଖାଇଲେଣି।
ସାଙ୍ଗମାନେ, ଏଇଟା ଗୋଟେ ହଜମ ହେଲା।
ଏ ବାଡି ଲେମ୍ବୁଟା ଭାଇ ବଢିଆ ଲାଗୁଛି ମତେ। ବାଡି ଲେମ୍ବୁ ଦେଇକି ମୁଁ ତରକାରୀ କଣ ଦରକାର ନାହିଁ।
ହଁ, ତ ଆପଣମାନେ ସାଙ୍ଗମାନେ ଜାଣିଥିଲେ ବାଡ଼ିରେ ବହୁତ ଲେମ୍ବୁ ହଉଛି। ତ ଏ ଭଉଣୀ ଖାଉଛନ୍ତି ସାଲାଡ କରିକି।
ସତ କଥା ଦାଦା, ସତ କଥା, ମୋ ତରକାରୀ ବି ଆଉ ଦରକାର ନାହିଁ। ମୋର ଲେମ୍ବୁ କାକୁଡି ହେଇଗଲା, ଭଲ ଲାଗୁଛି।
ବାଡ଼ି ଲେମ୍ବୁ ତାଙ୍କୁ ତ ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି ତାଙ୍କୁ।
କାଟିଦେଲେ ମୁଁ ଖାଇଦେବି ଏଇନା।
ହଁ, ଗୋଟେ କିନ୍ତୁ ବାଡ଼ି ଲେମ୍ବୁର ଗୋଟେ ଅଲଗା ଟେଷ୍ଟ ଥାଏ ନା, ମାନେ ବହୁତ ବାସ୍ନା ସ୍ମେଲ୍ ବଢ଼ିଆ ଥାଏ ନା, ଆଉ ଟେଷ୍ଟ ବି ପାଟିକି ବହୁତ ବଢ଼ିଆ ଲାଗେ ନୁହଁ?
ମୋବାଇଲ ଟାଣିଦେ, ମୋବାଇଲ ଟାଣିଦେ, ମୋବାଇଲ ଟାଣିଦେ।
ଆଉ ହଉଛି ସାଙ୍ଗମାନେ, ଆଉ କ'ଣ କହିବି, ଆଜି ରାକ୍ଷୀ ପୂର୍ଣ୍ଣିମା ତାଙ୍କର ସେ ଦେଶୀ, ମାନେ ଦେଶୀ ଲେମ୍ବୁରେ ସେ ତାଙ୍କର ଉଡ଼ି ଚାଲିଛନ୍ତି।
ମୋବାଇଲ
ଆପଣମାନେ ଦେଖୁଥିବେ, ସିଏ ଆଉ ଶୁଣୁନାହାନ୍ତି କାହା କଥା। ଆପଣମାନେ ବି ଥରେ ଥରେ ଆସନ୍ତୁ, ଉଡ଼ିବେ ସେମିତି ଦେଶୀ ଲେମ୍ବୁର। ଆଉ ଗେଲି ଝିଅ ଏଠି ଗେଲି ବାପାଙ୍କୁ ମେଡିସିନ ଦଉଛି, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଆପଣଙ୍କୁ ମେଡିସିନ ଦେଇଦେବି ଯଦି ଦେହ ଖରାପ ଅଛି, ମତେ କୁହନ୍ତୁ।
ତ ନା ଆପଣମାନେ ଡାକିବେ ସାଙ୍ଗମାନେ ଗେଲି ଝିଅକୁ ଟ୍ରିଟମେଣ୍ଟ କରିବା ପାଇଁ। ଯଦି ଆପଣଙ୍କ କିଛି ଦେହର ଅସୁସ୍ଥ କିଛି ଅଛି, ତାହେଲେ ଗେଲି ଝିଅକୁ ଡାକନ୍ତୁ, ପୁରା ସୁସ୍ଥ କରି ଛାଡ଼ିବ, ଠିକ୍ ଟାଇମରେ ମେଡିସିନ ଦେବ ନା ଗେଲି ଝିଅ? ଯେମିତି ବାପାଙ୍କୁ ଦଉଛୁ। ହେଁ ହେଁ।
ହଁ।
ହଁ, ତ ଆପଣମାନେ ଦେଖିପାରୁଥିବେ ହଉଛି ପାର୍ବତୀ ଆଉ ଆମର ଗୌରୀ। ଆପଣମାନେ ଦେଖିପାରୁଥିବେ କେମିତି ଦୁଆର ମୁହଁ ଜଗି ଯାଇଛନ୍ତି, ପୁରା ଶୋଇଛନ୍ତି ପେଟେ ପେଟେ ଖାଇକି। ଆଉ ମା ମାନେ ସବୁ ଚର୍ତେ ଯାଇଛନ୍ତି ତାଙ୍କର, ଆସିଲା ପରେ ପୁଣି କ୍ଷୀର ଖାଇବେ।
ସାଙ୍ଗମାନେ, ଆପଣ ଡାକନ୍ତି, ମୋ ହାତ ଆଜି ଫାଙ୍କା ପଡ଼ିଛି।
ତୁ ବାନ୍ଧିବୁ ନା ଭାଇ?
କିଏ ବାନ୍ଧିବ କି ତୋ ହାତରେ?
ତୁ ପୁରା ଭାଇଙ୍କ ହାତ ସବୁ ରାକ୍ଷୀ ବାନ୍ଧୁଛୁ।
ସାଙ୍ଗମାନେ, ସାଙ୍ଗମାନେ, ସେମିତି ହେଲେ ମୁଁ ବାପାଙ୍କୁ କେମିତି ବାନ୍ଧିବି ତାହେଲେ? ବାପାଙ୍କୁ ତ ବାନ୍ଧିବା କଥା ନୁହେଁ।
ତାହେଲେ ଭାଇମାନେ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବେ।
ବାପାଙ୍କୁ ବାନ୍ଧିଛି, ବାପା ମତେ 100 ଟଙ୍କା ଦେଇଛନ୍ତି। ମାଆଙ୍କୁ ବାନ୍ଧିଥାନ୍ତି, ରାକ୍ଷୀ ନଥିଲା।
ତାହେଲେ ଭାଇଙ୍କୁ ବାପାଙ୍କୁ ବାନ୍ଧିକି ସାରିଦେଲୁ, ମା ବେଳକୁ ପହଞ୍ଚିଲା ସରିଗଲାଣି। ହଉ ଠିକ ଅଛି, ଗଲା ସବୁ ବାନ୍ଧିଦେବୁ ହେ, ବିସ୍କା ଆଣିବୁ ହେ।
ଆଣିବି, 100 ଟଙ୍କାରେ ରାକ୍ଷୀ ଆଣିବି।
ହଁ, ସତରେ। ହଉ ସାଙ୍ଗମାନେ, ତ ଆପଣମାନେ ଆଜି ଆପଣମାନଙ୍କର ସବୁ ରୋଷେଇ କ'ଣ ହେଇଛି ନିହାତି ମେସେଜରେ ଜଣେଇବେ। ଆମ ଘରେ ତ ଆପଣମାନେ ଦେଖିଲେ ଆଜି କ'ଣ ରୋଷେଇ ହେଇଛି। ସାଙ୍ଗମାନେ, ଆଜି ବହୁତ ଛୋଟ ବ୍ଲଗଟେ କରିଛି, ତ ବ୍ଲଗରେ ତ ଯାହା ଦେଖିଲେ ଉଞ୍ଚା ଗେଲି ବାପା ଯିବେ ପଡ଼ାକୁ ଫାଡ଼ୁ ଆଣିବା ପାଇଁ, ଦେଶୀ ଚିକେନ ଆଣିବା ପାଇଁ।
କାଲି ଦେଖିବେ ନିଶ୍ଚୟ।
ତ ନିଶ୍ଚୟ ପୁଣି କହିବେନି ଶ୍ରାବଣ ମାସ ସରିନାହିଁ, ଭାଉଜ ଭାଇ ଗେଲି ଝିଅ ଖାଇଲ। କିନ୍ତୁ ଶ୍ରାବଣ ମାସ ସରୁ ନ ସରୁ ଭାଇଙ୍କର କିଛି ଫରକ ପଡ଼େନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଭାଇ ପ୍ରତ୍ୟେକ ଦିନ ଖାଇବେ, ଭାଇଙ୍କ ପାଇଁ କିଛି ଲାଇସେନ୍ସ କରାହେଇନି, ଆଇଁଷର ଲାଇସେନ୍ସ କିଛି କରାହେଇନି, ବୁଝିପାରୁଛନ୍ତି ନା?
ସାଙ୍ଗମାନେ, ମୋ ପାଇଁ ବି।
କିନ୍ତୁ ଗେଲି ଝିଅ ପାଇଁ କିଛିଟା ଲାଇସେନ୍ସ ହେଇଛି, କିନ୍ତୁ କିଛି ବି ଲାଇସେନ୍ସ ହେଇନି, ସେ ଖାଇବ। ତେଣୁ କରିକି ସମସ୍ତେ ଗେଲି ଝିଅ ଗେଲି ବାପା ଖାଉଛନ୍ତି, ତାହେଲେ ଭାଉଜ ଆଉ କେଇଠି ଅଟକି ଯିବେ? ରାନ୍ଧି ବାଢ଼ି ଦେଲା ପରେ ବାସ୍ନା ଶୁଣିଲା ପରେ ନିହାତି ଆସି ଖାଇତେ ମନ ହବ। ତେଣୁ କରିକି ଆମେ ଖାଇବୁ।
ସାଙ୍ଗମାନେ, ଯିଏ ଶ୍ରାବଣ ମାସ ମାନୁଛି ତା ପାଇଁ ବାସ୍ନା, ଆମ ପାଇଁ ଚିକେନ।
ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ନିହାତି ଆସିବେ। ତ ନିହାତି କାଲି ହଉଛି ଚିକେନ, ଗେଲି ବାପା ଯିବେ। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲଗରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।